ଆଜିର ବିଷୟ ସାହିତ୍ୟ ଭାବ ପ୍ରକାଶ ଭାଗ 5। ସରୋବର ଶବ୍ଦ। ବୃଷ୍ଟିବେଷ୍ଟିତ ବୃହତ୍ ସରୋବର, ବାଡ଼ ଘେରା ହୋଇଥିବା ବଡ଼ ପୋଖରୀ, ସୁରମ୍ୟ ସପନାବଳୀ ଶୋଭିତ ସରୋବର, ସୁନ୍ଦର ପାହାଚମାନଙ୍କ ଦ୍ୱାରା ଶୋଭା ପାଉଥିବା ପୁଷ୍କରିଣୀ, ଆବିଳ ଜନପୂର୍ଣ୍ଣ ସରୋବର, ଗୋଳିଆ ପାଣିରେ ପୂର୍ଣ୍ଣ ଥିବା ପୋଖରୀ, ବୀଚିବିହୀନ ସରୋବର, ଢେଉଶୂନ୍ୟ ପୋଖରୀ, ମୃଦୁ ବାତ ବିକମ୍ପିତ କାସାର, ଧୀର ପବନରେ ସଞ୍ଚାଳିତ ହେଉଥିବା ପୋଖରୀ, ବିକଚ ପଙ୍କଜରାଜି ପରିପୂରିତ ସରୋବର, ପ୍ରସ୍ଫୁଟିତ ପଦ୍ମରେ ପୂରିଥିବା ପୋଖରୀ, ପ୍ରଫୁଲ୍ଲ ନୀଳକମଳ ପରିଶୋଭିତ ସୁଶୀଳ ସରୋବର, ଫୁଟିଥିବା ନୀଳକଇଁରେ ଶୋଭା ପାଉଥିବା ଅତି ଶୀତଳ ଜଳବିଶିଷ୍ଟ ପୋଖରୀ, କୁସୁମାଳଙ୍କୃତ ନିସ୍ପନ୍ଦ ସରୋବର, ଫୁଲମାନଙ୍କ ଦ୍ୱାରା ମଣ୍ଡିତ ହୋଇଥିବା ଢେଉଶୂନ୍ୟ ପୋଖରୀ, କହ୍ଲାର ତାରକିତ କାସାର, ଆକାଶରେ ତାରା ପଡ଼ିଲା ପରି ଶିଉଳି ଫୁଲରେ ପୂରିଥିବା ପୋଖରୀ, କୁମୁଦମାଳିନୀ ଧବଳ କାସାର, କଇଁ ଫୁଲରେ ପୂର୍ଣ୍ଣ ନିର୍ମଳ ପୋଖରୀ, ପଦ୍ମବିଭୂଷିତ ସରୋବର, ପଦ୍ମ ଫୁଲରେ ଶୋଭିତ ପୋଖରୀ, କାଚକେନ୍ଦୁ ଜଳପୂର୍ଣ୍ଣ ସରୋବର, ଯେଉଁ ସରୋବରରେ ଜଳ କାଚକେନ୍ଦୁ ପରି ସ୍ୱଚ୍ଛ, ମରାଳମାଳିନୀ ସୁନୀଳ କାସାର, ବହୁ ହଂସଯୁକ୍ତ ନୀଳ ଜଳପୂର୍ଣ୍ଣ ସରୋବର। ଉଦାହରଣ ମରାଳମାଳିନୀ ନୀଳାମ୍ବୁ ଚିଲିକା। କବିବର ରାଧାନାଥଙ୍କର ଦ୍ୱାରା ଲିଖିତରୁ ଉଦ୍ଧୃତ। ମିଳିନ୍ଦ ଝଙ୍କୁର କାସାର, ଭ୍ରମରମାନଙ୍କର ଗୁଣୁଗୁଣୁ ଶବ୍ଦରେ ପୂର୍ଣ୍ଣ ହୋଇଥିବା ପୋଖରୀ। ନଦୀ ତଟିନୀ ନିର୍ଝରିଣୀ, ସ୍ୱଚ୍ଛ ନୀରା ନଦୀ, ନିର୍ମଳ ଜଳ ଥିବା ନଈ। ପୂର୍ଣ୍ଣଗର୍ଭା ନଦୀ, ପୁରନ୍ତା ନଈ। ପୁଣ୍ୟତୋୟା ନଦୀ, ପବିତ୍ର ଜଳା ନଈ ଅର୍ଥାତ୍ ଗଙ୍ଗା। ଶୁଷ୍କତୋୟା ନଦୀ, ଶୁଖିଲା ନଈ। ନିର୍ଜଳା ନଦୀ, ଜଳ ନଥିବା ନଦୀ। କାକପେୟା ନଦୀ, ଜଳରେ ପରିପୂର୍ଣ୍ଣ ନଦୀ, ଯେପରି କୁଆଟିଏ ମଧ୍ୟ କୂଳରେ ବସି ପାଣି ପିଇ ପାରିବ। ଅବିଚ୍ଛନ୍ନ ପ୍ରବାହ ନଦୀ, ଅଖଣ୍ଡ ଧାରା ବହୁଥିବା ନଦୀ। ପୂର୍ଣ୍ଣସ୍ରୋତା ନଦୀ, ସବୁବେଳେ ସୁଅ ଚାଲିଥିବା ନଦୀ। ସ୍ରୋତ ସମନ୍ୱିତା ନଦୀ, ସୁଅ ଭରା ନଈ। ସୁନାବ୍ୟା ନଦୀ, ଯେଉଁ ନଦୀରେ ବର୍ଷ ତମାମ ପାଣି ରହୁଥିବାରୁ ନୌକା ବାହିବା ସୁଗମ ହୁଏ। କ୍ଷୀଣସ୍ରୋତା ନଦୀ, ଯେଉଁ ନଈର ସୁଅ ଅତି ସରୁଆ। ମୃଦୁସ୍ରୋତା ନଦୀ, ଧୀରେ ଧୀରେ ବହୁଥିବା ନଈ। ରୁଦ୍ଧସ୍ରୋତା ନଦୀ, ବନ୍ଧ ଦ୍ୱାରା ପାଣିକୁ ଅଟକା ଯାଇଥିବା ନଈ। ଚିରସ୍ରୋତା ନଦୀ, ସବୁଦିନେ ବହିଯାଉଥିବା ନଈ। ଖରସ୍ରୋତା, ଖରପ୍ରବାହିତା, ଖରପ୍ରବାହିନୀ ନଦୀ, ଅତି ବେଗରେ ବହିଯାଉଥିବା ନଈ। କୂଳଙ୍କଷା ନଦୀ, ଦୁଇ କୂଳ ଭରା ନଈ। ସମୁଦ୍ରଗା, ସମୁଦ୍ରଗାମିନୀ, ସମୁଦ୍ରାଭିମୁଖିନୀ, ସାଗରାଭିମୁଖ ପ୍ରବାହିତ ନଦୀ, ସମୁଦ୍ର ଆଡ଼କୁ ବହିଯାଉଥିବା ନଈ। ଗଭୀର ନୀରା, ଆବର୍ତ୍ତମାଳିନ ପ୍ରଖରସ୍ରୋତା ନଦୀ, ବହୁତ ଜଳ ଥାଇ ଭୀଷଣ ବେଗରେ ଭଉଁରୀ ସହ ବହିଯାଉଥିବା ନଈ। ସୁଖତରଣ ଯୋଗ୍ୟା ନାବ୍ୟା ନଦୀ, ଡଙ୍ଗାରେ ବସି ଯେଉଁ ନଈକୁ ଅନାୟାସରେ ପାରି ହୁଅନ୍ତି। କଳନାଦିନୀ ପ୍ରଖରଗାମିନୀ ନଦୀ, କୁଳୁକୁଳୁ ଶବ୍ଦ କରୁଥିବା ପ୍ରଖର ସୁଅପୂର୍ଣ୍ଣ ନଈ। ପର୍ବତ ବିନିଃସୃତା ନଦୀ, ପର୍ବତରୁ ବାହାରିଥିବା ନଈ। ବର୍ଷାପୃଷ୍ଟା ନଦୀ, ବର୍ଷା ଦ୍ୱାରା ପୂର୍ଣ୍ଣ ହୋଇଥିବା ନଈ। ବର୍ଷା ବିପ୍ଳବିତା ନଦୀ, ସ୍ରୋତସ୍ୱତୀ, ବର୍ଷା ଯୋଗୁଁ ଏଣେତେଣେ ମାଡ଼ି ଯାଇଥିବା ନଈ। ପଞ୍ଚନଦୀ ସମନ୍ୱିତ ସିନ୍ଧୁ, ପାଞ୍ଚ ଗୋଟି ନଦୀର ଜଳ ଧାରଣ କରି ବହିଯାଉଥିବା ସିନ୍ଧୁ ନାମକ ନଦ। ପୂର୍ବାଞ୍ଚଳ ପ୍ଲାବିତ ଶତପନଦୀ ସେବିତ ମହାପ୍ରବାହ ବ୍ରହ୍ମପୁତ୍ର, ପୂର୍ବାଞ୍ଚଳକୁ ଜଳରେ ଆଚ୍ଛାଦିତ କରି 100 ଗୋଟି ନଈର ଜଳ ନେଇ ମହାବେଗରେ ବହିଯାଉଥିବା ବ୍ରହ୍ମପୁତ୍ର ନଦ। ଆର୍ଯ୍ୟାବର୍ତ୍ତ ଧାତ୍ରୀ ରୂପିଣୀ ଯମୁନା ସଙ୍ଗିନୀ ମହାନଗରୀ ମାଳିନୀ ତପୋଧନ ସେବିତା ସୁଧାମୟୀ ନଦୀ ଗଙ୍ଗା। ଅନ୍ତଃସଲିଳା ତଟିନୀ, ବାଲି ଆଡ଼େଇଲେ ପାଣି ଦେଖାଯିବା ନଈ। ଆବିଳ ସଲିଳା ତଟିନୀ, ଗଳିଆ ଜଳପୂର୍ଣ୍ଣ ନଈ। ପବିତ୍ର ସଲିଳା ତଟିନୀ, ତୀର୍ଥ ନଦୀ। ପର୍ଯ୍ୟାପ୍ତ ସଲିଳା ତଟିନୀ, ଯେଉଁ ନଦୀରେ ସବୁଆଡ଼େ ପ୍ରଚୁର ପରିମାଣରେ ଜଳ ଥାଏ। ପ୍ରଶାନ୍ତ ସଲିଳା ତଟିନୀ, ଯେଉଁ ନଦୀରେ ଢେଉ ଥାଏ। କଳନିନାଦିନୀ ସ୍ୱଚ୍ଛ ସଲିଳା ତରଙ୍ଗିନୀ, ସୁନ୍ଦର କୁଳୁକୁଳୁ ଶବ୍ଦ କରି ନିର୍ମଳ ଜଳ ନେଇ ବହିଯାଉଥିବା ନଈ। ଦ୍ୱିକୂଳ ପ୍ଲାବିନୀ ତରଙ୍ଗିନୀ, ଦୁଇ କୂଳ ବୁଡ଼ାଇ ବହୁଥିବା ନଈ। ନବଜଳ କଳୁଷା ସ୍ରୋତସ୍ୱିନୀ, ନୂଆ ବର୍ଷା ଜଳରେ ଗଳିଆ ହେଉଥିବା ନଈ। କଳଗିରା କଳରୁତା ନିର୍ଝରିଣୀ, କୁଳୁକୁଳୁ ଶବ୍ଦ କରି ବହିଯାଉଥିବା ଝରଣା।
ସ୍ୱଚ୍ଛତୋୟା ଗିରି ନିର୍ଝରିଣୀ, ପାହାଡ଼ରୁ ବହି ଆସୁଥିବା ନିର୍ମଳ ଜଳା ଝରଣା। ଝଞ୍ଝର ଝଙ୍କାରପୂର୍ଣ୍ଣା ନିର୍ଝରଣୀ, ଝରଝର ଶବ୍ଦରେ ଗର୍ଭଦେଶ ପୂର୍ଣ୍ଣ କରି ବହି ଆସୁଥିବା ଝରଣା। ନର୍ତ୍ତନଶୀଳା ନିର୍ଝରିଣୀ, ନାଚି ନାଚି ବହି ଯାଉଥିବା ଝରଣା। ଲଳ ନିର୍ଝରିଣୀ, ଚଞ୍ଚଳ ବେଗରେ ବହି ଯାଉଥିବା ଝରଣା। ସାଗର, ଅନନ୍ତ ନୀଳିମାମୟ ସାଗର, ଅସୀମ ନୀଳ ସମୁଦ୍ର। ଅକୂଳ ଅଥଳ ସାଗର, ଥଳକୂଳ ବାରି ହେଉନଥିବା ସମୁଦ୍ର। ଉତ୍ତାଳ ତରଙ୍ଗମୟ, ଉତ୍ତାଳ ତରଙ୍ଗଦବଳିତ ସାଗର, ବଡ଼ ବଡ଼ ଲହରୀମାନଙ୍କ ଦ୍ୱାରା ଉଚ୍ଛୁଳୁଥିବା ସମୁଦ୍ର। ପତବେଷ୍ଟିତ ସାଗର, ଜାହାଜ ବା ନୌକାପୂର୍ଣ୍ଣ ସମୁଦ୍ର। ପ୍ରଭଞ୍ଜନାକୁଳିତ ତରଙ୍ଗମୟ ସମୁଦ୍ର, ପବନ ଆଘାତରେ ଉଠୁଥିବା ଲହରୀମାନଙ୍କ ଦ୍ୱାରା ଉଦ୍ବେଳିତ ହେଉଥିବା ସମୁଦ୍ର। ବାୟୁ ବିକ୍ଷୋଭିତ ଉତ୍ତାଳ ତରଙ୍ଗମୟ ସାଗର, ପବନ ଦ୍ୱାରା ସଞ୍ଚାଳିତ ବଡ଼ ବଡ଼ ଲହରୀଯୁକ୍ତ ସମୁଦ୍ର। ବୀଚି ବିକ୍ଷୋଭିତ ଉର୍ମ୍ୟାନ୍ଦୋଳିତ ସାଗର, ପବନ ଆଘାତରେ ସୃଷ୍ଟ ବଡ଼ ବଡ଼ ଢେଉ ଦ୍ୱାରା ବିକ୍ଷୁବ୍ଧ ସାଗର। ବୃଷ୍ଟି ଜଳ ସ୍ରୋତ, ବୃଷ୍ଟି ଜଳ ସ୍ରୋତ ଲହରୀ ତରଙ୍ଗ। ଅବିରାମ ବୃଷ୍ଟି, ଲଗାଣ ବର୍ଷା। ନିରବିଚ୍ଛିନ୍ନ ବୃଷ୍ଟି, ସବୁବେଳେ ଲାଗି ରହିଥିବା ବର୍ଷା। ବାତ୍ୟା ସମନ୍ୱିତ ପ୍ରବଳ ବୃଷ୍ଟି, ତୋଫାନ ସହିତ ହେଉଥିବା ପ୍ରବଳ ବୃଷ୍ଟି। କରାଳ ବୃଷ୍ଟି, କୁଆପଥର ବୃଷ୍ଟି। ତୁଷାର ବୃଷ୍ଟି, କାକର ବୃଷ୍ଟି। ଉଦାହରଣ, ତୁଷାର ବୃଷ୍ଟି କି ହେଉଛି। ନବ ତମାଳ ଦଳେ, ଲାବଣ୍ୟବତୀ ଭଞ୍ଜଙ୍କ ଦ୍ୱାରା ଲିଖିତ କବିତାରୁ ଉଦ୍ଧୃତ। ପ୍ରବାହମାନ ଜଳ, ବହିଯାଉଥିବା ଜଳ। ତରଙ୍ଗ ବହୁଳ ଜଳରାଶି, ଢେଉଯୁକ୍ତ ଜଳରାଶି। ପ୍ରଥମ ପତିତ ବୃଷ୍ଟିଜଳ, ନୂଆ ହୋଇ ପଡ଼ିବା ବର୍ଷା ପାଣି। ଘଟ ନିଃସୃତ ଜଳ, ମାଠିଆରୁ ବାହାରୁ ବହୁଥିବା ପାଣି। ବୃକ୍ଷପତ୍ରଚ୍ୟୁତ ବାରିବିନ୍ଦୁ, ଗଛର ପତ୍ରରୁ ଖସି ପଡ଼ୁଥିବା ପାଣି ଟୋପା। ମନ୍ତ୍ରପୂତ ଜଳ, ମନ୍ତ୍ର ଦ୍ୱାରା ପବିତ୍ର ହୋଇଥିବା ଜଳ। ଅଞ୍ଜଳିବଦ୍ଧ ଜଳ, ଅଞ୍ଜୁଳା ଭିତରେ ରହିଥିବା ଜଳ। କାକଚକ୍ଷୁ ପ୍ରଭ, କାକଚକ୍ଷୁନିଭ ଜଳ, କାଉ ଆଖି ପରି ନିର୍ମଳ ଜଳ। ଅନତିତପ୍ତ ଜଳ, ଶୀତୋଷ୍ଣ ଜଳ। ରୁକ୍ଷ ଜଳାଶୟ ଜଳ, ଆବଦ୍ଧ ପୋଖରୀ ପାଣି। ପଙ୍କଦୂଷିତ ଜଳ, ପଙ୍କ ଦ୍ୱାରା ଗଳିଆ ହୋଇଥିବା ପାଣି। ପ୍ରତିଗନ୍ଧମୟ ଜଳ, ପଙ୍କୁଆ ଗନ୍ଧ ବିଶିଷ୍ଟ ପାଣି ପ୍ରାଣୀ। ସୂର୍ଯ୍ୟକିରଣ ସନ୍ତପ୍ତ ଜଳ, ସୂର୍ଯ୍ୟକିରଣ ପଡ଼ି ତାତି ଯାଇଥିବା ପାଣି। ଅଶ୍ରୁ ଜଳ, ଲୁହ। ନିର୍ମଳ ସ୍ୱଚ୍ଛ ସ୍ରୋତ, ଅତି ପରିଷ୍କାର ସୁଅ। ଫେନିଳ ଚଞ୍ଚଳ ସ୍ରୋତ, ଫେଣପୂର୍ଣ୍ଣ ଚଞ୍ଚଳ ସୁଅ। ଅବିଚ୍ଛିନ୍ନ ଅନବିଚ୍ଛିନ୍ନ ପ୍ରବାହ ବା ସ୍ରୋତ, ଅଖଣ୍ଡ ଧାର ଥିବା ସୁଅ। ପ୍ରବାହମାନ ପଙ୍କିଳ ସ୍ରୋତ, ବହିଯାଉଥିବା ପଙ୍କିଳ ସୁଅ। ତୁଷାରଖଣ୍ଡ ମିଶ୍ରିତ ବେଗବାନ ସ୍ରୋତ, ମୁଣ୍ଡା ମେଣ୍ଢା ବରଫ ଭସାଇ ଆଣୁଥିବା ଚଞ୍ଚଳିଆ ସୁଅ। ବିପରୀତମୁଖୀ ସ୍ରୋତ, ବିପରୀତ ଦିଗକୁ ଗତି କରୁଥିବା ସୁଅ। ଉତ୍ତୁଙ୍ଗ ଉତ୍ତାଳ ଲହରୀ, ବଡ଼ ଲହରୀ। ଫେନଚୂଡ଼ ତରଙ୍ଗ, ଫେଣପୂର୍ଣ୍ଣ ଲହରୀ। ପ୍ରଭଞ୍ଜନାକୁଳିତ କରାଳ ତରଙ୍ଗ, ବାୟୁର ବେଗରେ ଇତସ୍ତତଃ ହୋଇ ଭୟଙ୍କର ଦେଖାଯାଉଥିବା ଲହରୀ। ଦିଗନ୍ତ ବିସ୍ତାରୀ ବାରିରାଶି, ଦିଗନ୍ତ ପର୍ଯ୍ୟନ୍ତ ବିସ୍ତୃତ ଜଳରାଶି। ଉଦାହରଣ, ସ୍ୱଭାବେ ଭାବୁକ ମନସେ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତର ବାରିରାଶି। ଚିଲିକା ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ରୁ ଉଦ୍ଧୃତ। ପ୍ରଭାତ, ନିର୍ମଳ ବିମଳ ପ୍ରଭାତ, ପରିଷ୍କାର ସକାଳ। ରମଣୀୟ ମଧୁମୟ ପ୍ରଭାତ, ସୁନ୍ଦର ସକାଳ। ଶିଶିର ସିକ୍ତ ପୌଷ ପ୍ରଭାତ, କାକର ତନ୍ତି ଥିବା ପୁଷମାସିଆ ସକାଳ। ବିହଙ୍ଗ କୁଳିତ ମୁଖରିତ ପ୍ରଭାତ, ପକ୍ଷୀମାନଙ୍କର ରାବରେ ଶବ୍ଦାୟିତ ପ୍ରଭାତ। ଜୀବନ ପ୍ରଭାତ, ଜୀବନର ପ୍ରଥମ ସମୟ, ପ୍ରଥମ ପ୍ରଭାତ, ପହିଲି ସକାଳ। ସନ୍ଧ୍ୟା, ଆସନ୍ନ ସନ୍ଧ୍ୟା, ସଞ୍ଜ ହୋଇ ଆସୁଥିବା। ଗୋଧୂଳି ସନ୍ଧ୍ୟା, ଯେତେବେଳେ ଗୋରୁମାନେ ଗୋଠରୁ ଫେରନ୍ତି। ଧୂସର ସନ୍ଧ୍ୟା, ଧୂଳିଆ ସଞ୍ଜ। ବଧୂଳି ପାଟଳ ସନ୍ଧ୍ୟା, ବଧୂଳି ଫୁଲ ପରି ନାଲି ବର୍ଣ୍ଣ ସଞ୍ଜ। ଲୋହିତ ରଗରଞ୍ଜିତ ସନ୍ଧ୍ୟା, ଲାଲ ବର୍ଣ୍ଣ ଚିତ୍ରିତ ସଞ୍ଜ। ବିହଙ୍ଗ କୂଜନ ମୁଖରିତ ସନ୍ଧ୍ୟା, ପକ୍ଷୀମାନଙ୍କ ରାବରେ ଶବ୍ଦାୟିତ ସଞ୍ଜ। ଅନ୍ଧକାର, ସାନ୍ଧ୍ୟ ଅନ୍ଧକାର, ସଞ୍ଜୁଆ ଅନ୍ଧାର, ନୈଶ ଅନ୍ଧକାର, ରାତ୍ରିକାଳୀନ ଅନ୍ଧାର। ମେଘାନ୍ଧକାର, ମେଘୁଆ ଅନ୍ଧାର। ଅଘ ଅନ୍ଧକାର, ପାପରୂପକ ଅନ୍ଧାର। ଅମା ଅନ୍ଧକାର, ଉଆଁସ ରାତିର ଅନ୍ଧାର। ଆରନ୍ଧ ନିରନ୍ଧ୍ର ଅନ୍ଧକାର, ଗାଢ଼ ଅନ୍ଧକାର। ଅଜ୍ଞାନାନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର। ନିଷ୍ପ୍ରଦୀପ ଅନ୍ଧକାର, ଦୀପ ଆଲୋକରେ ଆଲୋକିତ ହୋଇଥିବା ଅନ୍ଧକାର। ସୂଚୀଭେଦ୍ୟ ଅନ୍ଧକାର, ଯେଉଁ ଅନ୍ଧକାର ସେଇ ସାନ୍ଦ୍ର ଯେ ତାକୁ ଛୁଞ୍ଚି ଦ୍ୱାରା ଫୁଟାଇ ହେବ। ଦୁର୍ଭେଦ୍ୟ ଅଭେଦ୍ୟ ଅନ୍ଧକାର, ଯେଉଁ ଅନ୍ଧକାରକୁ ଭେଦ କରିବା କଷ୍ଟସାଧ୍ୟ। ରଜନୀ, ଜ୍ୟୋତ୍ସ୍ନାମୟୀ ରଜନୀ, ଚନ୍ଦ୍ରପକ୍ଷ ରାତ୍ରି। କୁମୁଦିସ୍ନାତ ରଜନୀ, ଚନ୍ଦ୍ରକିରଣରେ ଗାଧେଇ ଦେଉଥିବା ରାତ୍ରି। ଚନ୍ଦ୍ରିକା ବିଧୌତ ରଜନୀ, ଚନ୍ଦ୍ରକିରଣ ଶୋଭିତ ରାତ୍ରି। ମଧୁର ଶାରଦୀୟ ରଜନୀ ବା ଶର୍ବରୀ, ସୁନ୍ଦର ଶରତ୍କାଳୀନ ରାତ୍ରି। ପୂର୍ଣ୍ଣଶଶୀ ସୁଶୋଭିତ ଶାରଦୀୟ ରଜନୀ, ପୂର୍ଣ୍ଣଚନ୍ଦ୍ର ଦ୍ୱାରା ଶରତ୍କାଳୀନ ରାତ୍ରି। ବାସନ୍ତୀ ଯାମିନୀ, ବସନ୍ତକାଳୀନ ରାତ୍ରି। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ଯାମିନୀ, ପରିଷ୍କାର ଚନ୍ଦ୍ରକିରଣ ଦ୍ୱାରା ପ୍ରଫୁଲ୍ଲିତ ପୁନିଅ ରାତି। ବିନିଦ୍ର ରଜନୀ, ଅନିଦ୍ରାରେ କଟାଇଥିବା ରାତି। ଅମାନିଶା, ଅମାବାସ୍ୟା। ବୃଷ୍ଟିମୁଖରିତା ରଜନୀ, ଗର୍ଜନ କରି ବର୍ଷା ହେଉଥିବା ରାତି। ଝିଟିକାମୟୀ ରଜନୀ, ତୋଫାନ ହେଉଥିବା ରାତି। ତୁଷାର ବର୍ଷୀ ରଜନୀ, କାକର ପଡ଼ୁଥିବା ରାତି। ପ୍ରବଳ ଶୈତ୍ୟ ରଜନୀ, ଅତି ଶୀତ ରାତି। ଅନ୍ଧାରକାରସ୍ତବ୍ଧ ରଜନୀ, ନୀରବ ଅନ୍ଧାରିଆ ରାତି। ଘନ ତିମିରାବୃତ ତାମସୀ ନିଶୀଥିନୀ, ଘନ ଅନ୍ଧାର ରାତି। ତମସାଚ୍ଛନ୍ନ ରଜନୀ, ଅନ୍ଧକାର ବୃତ ରାତି। ଗଭୀର ତମମୟୀ ରଜନୀ, ମୁହଁକୁ ମୁହଁ ଦିଶୁନଥିବା ରାତି। କଜ୍ଜଳ କାଳିମାମୟୀ ନିଶୀଥିନୀ, ଭୟଙ୍କର ଅନ୍ଧାର ରାତି। ଝିଲିସ୍ୱନ ମୁଖରିତ ତମିସ୍ରା ରଜନୀ, ଝିଙ୍କାରୀଙ୍କର ଝିଁ ଝିଁ ରାବରେ ଶବ୍ଦାୟିତ ରଜନୀ। ପ୍ରଭଞ୍ଜନାକୁଳିତ ପ୍ରଳୟଙ୍କାରୀ ରଜନୀ, ଅତି ଭୀଷଣ ଝଡ଼ଯୁକ୍ତ ରାତି। ସୂର୍ଯ୍ୟ, ବାଳ ରବି ବା ସୂର୍ଯ୍ୟ, ଉଇଁ ଆସୁଥିବା ସୂର୍ଯ୍ୟ ବା ଅରୁଣ। ଉଦୀୟମାନ, ଉଦୟୋନ୍ମୁଖ ତପନ, ଉଦିତ ହୋଇଥିବା ସୂର୍ଯ୍ୟ। ପ୍ରାତଃ, ପ୍ରାତଃକାଳୀନ, ପ୍ରାତଃକାଳୀନ ସୂର୍ଯ୍ୟ, ଉଇଁ ଉଠୁଥିବା, ଉଇଁ ଆସୁଥିବା ସୂର୍ଯ୍ୟ। ସାନ୍ଧ୍ୟ, ସଞ୍ଜବେଳିଆ ସୂର୍ଯ୍ୟ। ଅସ୍ତଗାମୀ, ଅସ୍ତଙ୍ଗତ, ଅସ୍ତୋନ୍ମୁଖ, ଅସ୍ତମିତ, ଅସ୍ତଗମନୋଦିତ ସୂର୍ଯ୍ୟ, ଅସ୍ତ ଯାଉଥିବା ସୂର୍ଯ୍ୟ। ଅସ୍ତାଚଳ ଚୂଡ଼ାବଲମ୍ବୀ ସୂର୍ଯ୍ୟ, ଚକ୍ରବାଳର ଶୀର୍ଷ ଦେଶରେ ଅସ୍ତ ଯାଉଥିବା ସୂର୍ଯ୍ୟ। ଚନ୍ଦ୍ର ଜ୍ୟୋତ୍ସ୍ନା, ଉଦୀୟମାନ ଚନ୍ଦ୍ର, ଉଦୟ ହେଉଥିବା ଚନ୍ଦ୍ର। ବଙ୍କିମ ବାଳ ଇନ୍ଦୁ, ବଙ୍କା ଦିଶୁଥିବା ଦ୍ୱିତୀୟା ଚାନ୍ଦ। ଉଦାହରଣ: ଧରିଛି ଅଗସ୍ତି ଦ୍ରୁମ କୁସୁମ ମଞ୍ଜରୀ, ବଙ୍କିମ ଦିଶଇ ଯାହା ବାଳ ଇନ୍ଦୁ ପରି। ମଧୁସୂଦନ ରାଓ, ଶରତ କାବ୍ୟରୁ ଉଦ୍ଧୃତ। ପୂର୍ଣ୍ଣମାସୀ ଚନ୍ଦ୍ରମା, ପୂର୍ଣ୍ଣଚନ୍ଦ୍ର। ତୁଷାରବର୍ଷୀ, ହିମଶିଖରବର୍ଷୀ ପୌଷ ଚନ୍ଦ୍ରମା, କାକର ବର୍ଷାଉଥିବା ପୁଷ ଜହ୍ନ। ବଦନ ଚନ୍ଦ୍ରମା, ଚନ୍ଦ୍ର ପରି ମୁଖ ଯାହାର। ଅକଳଙ୍କ କଳାନିଧି ଚନ୍ଦ୍ରମା, କଳଙ୍କ ନଥିବା ଚନ୍ଦ୍ର। ମଧୁର ତରଳ ଜ୍ୟୋତ୍ସ୍ନା, ମଧୁର ଶୀତଳ ବୋଳା ହେବା ପରି ଲାଗୁଥିବା ଚନ୍ଦ୍ରକିରଣ। ବିରଳ ନିର୍ମଳ ଧବଳ ସୂତ୍ର ରଜତ ଜ୍ୟୋତ୍ସ୍ନା, ଧଳା ଚନ୍ଦ୍ରକିରଣ। ସ୍ନିଗ୍ଧ ଜ୍ୟୋତ୍ସ୍ନା, ଆମୋଦାୟକ ଚନ୍ଦ୍ରକିରଣ। କୁଆଁରୀ ଜ୍ୟୋତ୍ସ୍ନା, କୁମାର ପୂର୍ଣ୍ଣିମାର ଚନ୍ଦ୍ରକିରଣ। ପୂର୍ଣ୍ଣିମା ଜ୍ୟୋତ୍ସ୍ନା, ପୂର୍ଣ୍ଣିମାର ଚନ୍ଦ୍ରକିରଣ। ବୃଷ୍ଟିଧୌତ ଜ୍ୟୋତ୍ସ୍ନା, ବର୍ଷା ହେଉଥିବାରୁ ପରିଷ୍କାର ଦେଖାଯାଉଥିବା ଚନ୍ଦ୍ରକିରଣ। ମେଘଠାରୁ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।